ସାଙ୍ଗମାନେ, ଆପଣ ଯେତେବେଳେ ଡ୍ୟାସବୋର୍ଡ ଓପନ୍ କରନ୍ତି, ଆପଣଙ୍କୁ ଗୋଟେ ଜିନିଷ ଶୋ କରୁଥିବ, "you have update". ସେଇଠି ଆପଣଙ୍କ ଦୁଇଟା ଅପଡେଟ୍ ହଉ, ଗୋଟିଏ ଅପଡେଟ୍ ହଉ, ଆପଣଙ୍କୁ ସେଇଠି ଲେଖିକି ଆସୁଥିବ "you have update". ଆ ଅର୍ଥ କ'ଣ? ଏଇଟା କ'ଣ ପାଇଁ ଆସେ? ଆମେ ଆକୁ ଅପଡେଟ୍ କଲେ କ'ଣ ହବ? ଆମେ ଆକୁ ଯଦି ଅପଡେଟ୍ ନ କରିବା କ'ଣ ହବ? ତାରି ବିଷୟରେ ମୁଁ ଆଜି ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଯେତେବେଳେ ଆପଣ ପ୍ରଫେସନାଲ ଡ୍ୟାସବୋର୍ଡ ଅନ୍ କରୁଛନ୍ତି, ଆପଣଙ୍କୁ "you have a update" ଦେଖେଇଥାଏ। ସେଇଠି ଗୋଟିଏ କିମ୍ବା ଦୁଇଟା କିମ୍ବା ତିନିଟା ଅପଡେଟ୍ ଦେଖେଇଥାଏ। ଆପଣଙ୍କୁ ଫେସବୁକ୍ ଦଉଛି, ଆପଣଙ୍କର ଏଇ ଜିନିଷଟାକୁ ଆପଣ ଅପଡେଟ୍ କରନ୍ତୁ। ଯଦି ଆପଣ ଅପଡେଟ୍ କରୁଛନ୍ତି, ଆପଣଙ୍କ ଆଇଡି ବହୁତ ଜଲ୍ଦି ଗ୍ରୋ କରିଥାଏ ଆଣ୍ଡ ଆପଣଙ୍କ ପୋଷ୍ଟ ବି ଭାଇରାଲ ହେଇଥାଏ। ଯଦି ଆପଣ ଭାବିବେ ଏଇସବୁ ଅପଡେଟ୍କୁ ଆମେ ନ କଲେ କ'ଣ ହେବ, ଯଦି ବି ଆପଣ ଅପଡେଟ୍କୁ ନ କରନ୍ତି, ଆଇଡି ରିଫ୍ରେଶ ହୁଏନି। ବୁଝିପାରୁଛନ୍ତି? ଯେହେତୁ ଫେସବୁକ୍ ଆମକୁ ଅପଡେଟ୍ କରିବାକୁ ଦଉଛି, ଯଦି ଆମେ ତାକୁ ଅପଡେଟ୍ ନ କରିବା, ଆଇଡି ଆମର ରିଫ୍ରେଶ ହୁଏନି, ଯେ କି ଆମ ଆଇଡିଟା ସ୍ଲୋ ହେଇଯାଏ, ଅନ୍ୟମାନଙ୍କୁ ରିକମେଣ୍ଡ ହୁଏନି। ଆପଣଙ୍କୁ ଯେତେବେଳେ ବି ଯାହା ଅପଡେଟ୍ ଆସୁଛି, ଏଇ ଅପସନକୁ ଯାଇକି ଆପଣ ତୁରନ୍ତ ଅପଡେଟ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଆଇଡି ରିଫ୍ରେଶ ହେଇଯିବ ଆଣ୍ଡ ଆପଣଙ୍କ ଆଇଡିରେ ଜଲ୍ଦି ଫଲୋଅର୍ସ ବଢ଼ିବା ବି ଷ୍ଟାର୍ଟ କରିଦେବ। ଯଦି ଏ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ଆଇଡିରେ ସେୟାର କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ମୋ ଆଇଡି ଫଲୋ କରି ରଖନ୍ତୁ। ଯେତେବେଳେ ବି ମୁଁ ନୂଆ ଅପଡେଟ୍ ଆଣିବି କିମ୍ବା ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ।